ରଥଯାତ୍ରା ପାଇଁ ଉତ୍ସବ ମୁଖର ସାରା ବିଶ୍ୱ। ଆଜି ପବିତ୍ର ରଥଯାତ୍ରା ପାଇଁ ବଜ୍ରକ୍ଷେତ୍ର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ବୌଦ୍ଧ ଜିଲ୍ଲା ସଦର ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ସକାଳୁ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପରେ ସାଙ୍ଗରେ ଭାଇ ଭଉଣୀକୁ ନେଇ ବଡ଼ଦାଣ୍ଡ ଅଭିମୁଖେ ବାହାରିଥିଲେ ମହାବାହୁ। ସଂକୀର୍ତ୍ତନର ତାଳେ ତାଳେ ବିଗ୍ରହମାନଙ୍କୁ ବ୍ରାହ୍ମଣ ସେବାୟତମାନେ ପହଣ୍ଡି ବିଜେ କରାଇଥିଲେ। ଆଜି ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବାବେଳେ ବୌଦ୍ଧ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଜଗା ଦର୍ଶନ ପାଇଁ ପହଞ୍ଚିଥିଲେ। ଠାକୁରଙ୍କୁ ରଥ ପର୍ଯ୍ୟନ୍ତ ପହଣ୍ଡି ବିଜେ ସମୟରେ ବିଭିନ୍ନ ସ୍ଥାନରେ ବାଟଭୋଗ ଲାଗି ହୋଇଥିଲା। ଏହି ପହଣ୍ଡି ସମୟରେ ଚତୁର୍ଦ୍ଧା ବିଗ୍ରହଙ୍କ ସମ୍ମୁଖରେ କଳାକାରମାନେ ରାଧାକୃଷ୍ଣ ବେଶରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ, ଯାହା ସମସ୍ତଙ୍କୁ ବେଶ ଆକର୍ଷିତ କରିଥିଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ଓ ବ୍ରାହ୍ମଣ ସମାଜ ପକ୍ଷରୁ ସମସ୍ତେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗତରନାଥ ଜଗନ୍ନାଥ ଅପାର କରୁଣା, ଯାହାଙ୍କର ନିର୍ଦ୍ଦେଶରେ ପତ୍ର ବି ହଲେ ନାହିଁ, ସେ ଆଜି ଆସିଛନ୍ତି ଭକ୍ତମାନଙ୍କର ପାଖକୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କର ସହିତ ସେମାନେ ମିଶିଯିବା ପାଇଁ। ଆଜି ଆମର ବୌଦ୍ଧ ଗଡ଼ଜାତରେ, ଇଏ ତ ବହୁତ ପୁରୁଣା ରଥଯାତ୍ରା, ଗଡ଼ଜାତ ମୂଳରୁ ଚାଲି ଆସିଛି ପରମ୍ପରା। ଆଜି ସକାଳ ଠିକ୍ 10ଟା 15ରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ତ୍ତମାନ ପହଣ୍ଡି ଚାଲିଛି। ବୌଦ୍ଧ ଜିଲ୍ଲା ତଥା ବୌଦ୍ଧ ଜିଲ୍ଲାର ବାହାରୁ ହଜାର ହଜାର ଦର୍ଶକ ଆସି ଏଠାରେ ଉପଭୋଗ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଭାବରେ ସେମାନଙ୍କର ଆଖିରୁ ଲୁହ ବାହାରି ପଡ଼ୁଛି। ହେ ପ୍ରଭୁ, ହେ ଜଗନ୍ନାଥ, ମୋ ପରିବାର ସହିତ ମୋତେ ରକ୍ଷା କରିବା ସହିତ ଏ ଜନସାଧାରଣ, ଏ ଜଗତକୁ ତୁ ଉଦ୍ଧାର କରିବୁ ପ୍ରଭୁ। ସମସ୍ତଙ୍କର ପାଖରେ ତୋର ଦୟା ପହଞ୍ଚି ଯାଉ। ତୋ ହାତ ନାହିଁ, କିନ୍ତୁ ସବୁ କାମ ତୁ କରୁଛୁ। ତୋର ଗୋଡ଼ ନାହିଁ, କିନ୍ତୁ ସବୁ ଜାଗାରେ ତୁ ରହିଛୁ ପ୍ରଭୁ। ତୋର ଅପାର କରୁଣା, ଅପାର ମାୟା ପ୍ରଭୁ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ତୁମ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଦୟା କର ପ୍ରଭୁ, ସମସ୍ତଙ୍କୁ ଦୟା କର ପ୍ରଭୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ରଥଯାତ୍ରାରେ ଆମେମାନେ ଏତେ ଖୁସି ଯେ ଭଗବାନ ବିଶ୍ୱର ସବୁଠାରୁ କଳାକାରମାନଙ୍କ ପାଇଁ ଗୋଟେ ମଞ୍ଚର ଆବଶ୍ୟକତା ଅଛି, ଆଉ ସବୁଠାରୁ ବଡ଼ ମଞ୍ଚ ହେଉଛି ଜଗନ୍ନାଥଙ୍କ ଯେଉଁ ବଡ଼ ଦାଣ୍ଡ। ଆଜି ଆମେମାନେ ବହୁତ ଗର୍ବିତ ଯେ ଆମେମାନେ କିଛି ସୁଯୋଗ ପାଇଛୁ ଠାକୁରଙ୍କ ପାଖରେ ଆସିକି। ଆମେ କିଛି ନା କିଛି, ସବୁ ଭକ୍ତର କିଛି ନା କିଛି ଗୋଟେ ଆଶା ଅଛି କିଛି ଗୋଟେ ସେବା ଦେବାକୁ। ଆମେମାନେ ଆମ ନୃତ୍ୟ ମାଧ୍ୟମରେ ଠାକୁରଙ୍କ ପାଖରେ ସେବା ଦେଉଛୁ। ଓ ଆଜି ପହଣ୍ଡିରେ ଆମେମାନେ ସମସ୍ତେ, କିଏ ଓଡ଼ିଶୀ ବେଶରେ, କିଏ କୃଷ୍ଣ, କିଏ ମୀରା, କିଏ ମାହାରୀ, କିଏ ଦେବଦାସୀ, ବିଭିନ୍ନ ପ୍ରକାର ବେଶରେ ଯିଏ ଯାହାର ଭକ୍ତି ସମର୍ପଣ ଆସି ଜଗନ୍ନାଥଙ୍କର ଦେଇଛୁ। ଆଉ ସମସ୍ତେ ଆଜି ବହୁତ ଜନଗହଳି। ପ୍ରତିବର୍ଷ ଆମେ ଆସୁଛୁ, ଆଗକୁ ବି ଆସୁଥିବୁ। ଜଗନ୍ନାଥ ଯେତେ ଦିନ ପର୍ଯ୍ୟନ୍ତ ଆମ ଜୀବନ ଦେଇଥିବେ ଦେହରେ, ସେତେ ଦିନ ପର୍ଯ୍ୟନ୍ତ ଆମ ସେବାରେ ଆମେ ନିଜକୁ ନିୟୋଜିତ କରିବୁ।